ଆଜି ଚାଲନ୍ତୁ ଚିଙ୍ଗୁଡ଼ି ମାଛର ଘାଣ୍ଟ ଗୋଟେ ବନେଇବା। ସୁଦେଷ୍ଣା କିଚେନରେ ଆପଣମାନ ସମସ୍ତଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ ଚିଙ୍ଗୁଡ଼ି, ଏଠି କେଜିଟି ଚିଙ୍ଗୁଡ଼ି ମୁଁ ଧୋଇକି ସଫା କରିକି ଆକୁ ଆମେ ଲାଲ କରିକି ଭାଜିଦେବା ତେଲ ଦେଇକି। ତାହିଁରେ ଟିକେ ଲୁଣ ଦେଇଦେବା। ଏପଟ ସାଇଡ଼ ଭାତ ବି ବନେଇଦେବା। ତାପରେ ଏପଟେ ମାଛ ବି ଆମେ ରୋଷ୍ଟ କରି ଭାଜିଦେବା। ରୋଷ୍ଟ କରି ମାଛଟାକୁ ଭାଜିଲେ ନା ମାଛଟା ଟିକେ ଆଇଁଷିଆ ଲାଗିବନି। ଆଉ ଏପଟେ ଯେତିକି ଆମେ ପନିପରିବା ନେବା ସବୁ ଆମେ ଧୋଇକି ସଫା କରିକି କାଟି ନେବା। ଏଠି ଦେଖନ୍ତୁ ମୁଁ ଫଳକୋବି, ବାଇଗଣ, ଗାଜର, ଗ୍ରୀନ୍ ମଟର, ଆଳୁ, ଦେଶୀ ଆଳୁ, ସାରୁ, ମାଟି ଆଳୁ ଏସବୁ ନେଇଛି। ପ୍ରଥମେ ମୁଁ ଗୋଟେ 5 ଲିଟରିଆ ପ୍ରେସର କୁକର୍ ନେଇଛି। ତାହିଁରେ 1 ଲିଟରଠୁ କମ୍ ଟିକେ ପାଣି ଦେଉଛି। ପାଣିରେ ଆମେ ଦେଇଦେବା ଆଳୁ ଦେଇଦେବା। ପ୍ରଥମେ ଆଳୁଟା ଟିକେ ଲେଟ୍ରେ ସିଝିବ, ଆଳୁ ଦେଇଦେବା। ଆକୁ ଆମେ ଇଣ୍ଡକ୍ସନରେ ବସେଇଦେବା। ଏଇଟା ଫୁଟିବାକୁ ଛାଡ଼ିବା। ତା ଭିତରେ ଆମେ ସାରୁ ଆଉ ଦେଶୀ ଆଳୁ, ମାଟି ଆଳୁ ଯାହା କହୁଛନ୍ତି, ସେଇଟାକୁ ଆମେ କାଟିଦେବା। ଏଇଟା ଦେଶୀ ଆଳୁ ସାରୁଟା କାଟିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ଯାହା ଦେହରେ ଯାଏନି, ହାତ ତାର କୁଣ୍ଡେଇ ହୁଏ। ଦେଖନ୍ତୁ, ଏଇଟାକୁ କାଟିଦେବା। କାଟିକିରି ଆକୁ 3-4 ଥର ଧୋଇଦେବା, ତାର ଲାଳୁଆ ଅଂଶଟା ଯେମିତି ପଳେଇବ। ଏଇଟା ହେଉଛି ସାରୁ, ସେଇଟା ହେଉଛି ମାଟି ଆଳୁ, ଦେଶୀ ଆଳୁ। କାଟି ସାରିଲା ପରେ ଆମେ କ'ଣ କରିବା ନା ହାତଟାକୁ ଧୋଇକିରି ହଳଦୀ ଆଉ ଲୁଣ ଆଉ ତେଲ ଟିକେ ଦେଇକିରି ହାତଟାକୁ ଭଲସେ ଧୋଇଦେବା ଲଗେଇକି, ବୋଇଲେ କୁଣ୍ଡେଇ ଲାଗିବନି। ଏଇଟା କାଟିଲା ବେଳେ ହେଲେ ମଧ୍ୟ ଖସି ଯାଉଛି, ଏଇଟା ଦେଖିକି କେୟାରଫୁଲ୍ କାଟିବାକୁ ପଡ଼ିବ। ଆମର ହୋଇଗଲା ଦେଶୀ ଆଳୁ ସାରୁ କଟା। ଆକୁ ଆମେ ଧୋଇଦେବା। ଦେଖନ୍ତୁ, ହଳଦୀ ମୁଁ ଲଗେଇକି ଧୋଇ ଦେଇଛି ହାତ, ଆଉ କୁଣ୍ଡେଇ ଲାଗିବନି। ଏପଟେ ଆମର ପାଣି ଫୁଟିଗଲାଣି, ଆମେ ଦେଇଦେବା ସାରୁ, ଦେଶୀ ଆଳୁ। ତାପରେ ବୁଟ ଡାଲି ମୁଁ ବତୁରେଇ ନେଇଥିଲି 4-5 ଚାମଚ, ତାକୁ ଦେଇଦେବା। ଏପଟେ ଗୁଣ୍ଡ ମସଲା ଆମେ ନେଇଛନ୍ତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଏପଟେ ଗ୍ରୀନ୍ ମଟର ଦେଇଦେବା। ତାପରେ ଆମେ ଯେତିକି ସବୁ ପରିବା ମିଶେଇକି ଦେଇଦେବା। ଏଠି ଲୁଣ ଦେଇଦେବା ଯେତିକି ସ୍ୱାଦ ପାଇଁ। ପ୍ରେସର କୁକର୍ ଫାଳ ପେକ୍ ହେଇଗଲାଣି। ଫାଳ କେମିତି ପକାଇବା ଦେଖିବା। ଟିକେ ଆମେ ସ୍ପାଟୁଲାରେ ଟିକେ ସେଟ୍ କରିଦେବା। ଏବେ ପ୍ରେସର କୁକର୍ ଫାଳ ଲଗେଇଦେବା। ତାକୁ 2ଟା ହୁଇସିଲ୍ ଆସିବ, ଛାଡ଼ିଦେବା। ଏପଟେ ମାଛ ବି ଭାଜିଦେବା। ହୁଇସିଲ୍ ଆଇଲା ଭିତରେ ଆମର ମାଛ ଭଜା ହୋଇଯାଇଥିବ। ଏପଟେ ପିଆଜ ମୁଁ କାଟି ନେଇଛି। ଏବେ ହୁଇସିଲ୍ ଆସିଲା ହାରି 2ଟା, ଆକୁ ଆମେ ବନ୍ଦ କରିଦେବା। ବହୁତ ହୁଇସିଲ୍ ଆସିଲେ ସବୁ ପରିବା ଗୁଣ୍ଡ ହେଇଯିବ, ସେଥିଲାଗି ଗୋଟେ ଯୋଡ଼ା ଆସୁ ଆସୁ ହୁଇସିଲ୍ ଆସିଲେ ବନ୍ଦ କରିଦେବା। ହୁଇସିଲ୍ଟା ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ମାଛ ଆମର କେମିତି ରୋଷ୍ଟ ହୋଇ ଭାଜି ହେଲା। ଏବେ ଦେଖନ୍ତୁ, ମେରସିଙ୍ଗା ପତ୍ର, ଟମାଟୋ, କଞ୍ଚା ଲଙ୍କା ଚିରା ଲଗେଇକି, ଏପଟେ ଖଡ଼ା ମସଲା, ଶୁଖିଲା ଲଙ୍କା ସବୁ ମୁଁ ରେଡ଼ି କରିଦେଇଛି। ଆମର ରେସିପି ବନେଇବାରେ ଟିକେ ସହଜ ହେବ। ଏବେ ନେଇଯିବା ସୋରିଷ ତେଲ। ସୋରିଷ ତେଲ ପରେ ଆମେ ଜିରା, ଗୋଟା ମସଲା ଯାହା ସବୁ ଦେଇଦେବା। ଟିକେ ସେଟା ବ୍ରାଉନ୍ ହେଲା ପରେ ଆମେ ଦେଇଦେବା ପିଆଜ, ଶୁଖିଲା ଲଙ୍କା, ମେରସିଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ଦେଇକି ଭାଜିବା ଲାଲ କରିକିରି। ଲାଲ ହୋଇକି ଭାଜି ହୋଇଗଲା ପରେ ଆମେ ଚାଲନ୍ତୁ ପ୍ରେସର କୁକର୍ ଫାଳ କାଢ଼ି ଦେଖିବା ଆମର ପରିବା କେମିତି ସିଝିଛି, କେତିକି ସିଝିଛି। ଏବେ ଆମର ଦେଖନ୍ତୁ ପରିବା ସିଝି ଯାଇଛି, ବଟ୍ ଗୋଟା ଗୋଟା ହିଁ ଅଛି। ଏବେ ଆମର ପିଆଜ ପୁରା ବ୍ରାଉନ୍ ହେଇଗଲା ପରେ ଦେଇଦେବା ଅଦା ରସୁଣ ପେଷ୍ଟ 4 ଚାମଚ ଦେଇଦେବା। ଏଇଟା ପଛେ କ'ଣ ପାଇଁ ଦେଲି, ପିଆଜଟା ଆମର ଟିକେ ଲାଲ ହେଇ ଭାଜି ହେବ। ଆଗେ ତିରା ଦେଇଦେଲେ ପିଆଜଟା ଭାଜି ହେଇପାରିବନି, ସେଥିପାଇଁ ମୁଁ ଆଗେ ତା ପିଆଜ ଭାଜି ସାରିଲା ପରେ ଏବେ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ କଞ୍ଚାପନ ଗଲା ପର୍ଯ୍ୟନ୍ତ ଆମେ ସ୍ଲୋ ଜାଳରେ ଟିକେ ତେଲ ଦେଇ ଭାଜିବା। ପୁରା ଏଇଟା ଭାଜି ହେଇଗଲା ପରେ, ତାର କଞ୍ଚାପନ ଗଲା ପରେ ଆମେ ମଟନ ମସଲା ଦେଇଦେବା 1 ଚାମଚ। ଆକୁ ବି ଟିକେ ଅଳ୍ପ କମ୍ ଜାଳରେ କଷିବା। ଏଠି ମୁଁ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ଦେଉଛି। ଏଇଟା ରାଗ ହେବନି, ଟିକେ କଲର୍ ଆସିବ। ଆମେ ଆଗରୁ ଦେଇଥିଲେ ଲଙ୍କା, ଦେଖିକି ଦେବେ। ଏବେ ଦେଇଦେବା ଆମେ ଟମାଟୋ।
ଟମାଟୋ ମୁଁ ଛୋଟ ଛୋଟ 3ଟା ଟମାଟୋ ନେଇଛି। ଏଇଟା ଦେଶୀ ଟମାଟୋ, ଆମ୍ବିଳି ହୁଏ। ଦେଖିକି କିଏ କେତେ ଆମ୍ବିଳି ଖାଉଛି ତାକୁ ଧରିକି ଟମାଟୋ ନେବେ। ଏବେ ସେ ମସଲା ସିଝିବା ଭିତରେ ଆମେ ମାଛ ମୁଣ୍ଡ ଆଉ ତା'ର ଲାଞ୍ଜ ସବୁ ଆମେ ତରକାରୀରେ ଦେଇଦେବା, ଆଉ ଚିଙ୍ଗୁଡ଼ି ବି ଦେଇଦେବା। ଚିଙ୍ଗୁଡ଼ି ମୁଁ ଅଧା ଚିଙ୍ଗୁଡ଼ି ଦେଉଛି। ଆକୁ ଆମେ ଘାଣ୍ଟି ଦେବା ଟିକେ। ତାପରେ ଆକୁ ଗ୍ୟାସ୍ରେ ବସେଇଦେବା 10 ମିନିଟ୍ ଖଣ୍ଡେ, ଯାହାଫଳରେ ସିଏ ଚିଙ୍ଗୁଡ଼ିର ବାସ୍ନାଟା ତରକାରୀ ସହିତ ସିଏ ତା ପରିବା ସହିତ ଟିକେ ଭଲ ଆସିବ। ତାପରେ ଏବେ ଦେଇଦେଉଛି ମୁଁ କଟା ଧନିଆ ପତ୍ର। ଆମର ଏପଟେ ମସଲା ପୁରା କଷି ହୋଇଗଲାଣି, ଭଲ ବାସ୍ନା ଆସିଲାଣି। ଏବେ ତରକାରୀ ଦେଇଦେବା ମସଲା। ତରକାରୀ ଦେଲା ପରେ ତରକାରୀ ମିଡ଼ିୟମ୍ ସାଇଜ୍ ଜାଳରେ ସେ 10 ମିନିଟ୍ ଖଣ୍ଡେ ଫୁଟିବ। ଫୁଟିଲେ ହିଁ ଆମର ଚିଙ୍ଗୁଡ଼ି ଘାଣ୍ଟଟା ଭଲ ଲାଗିବ। ଦେଖନ୍ତୁ, ଏବେ 10 ମିନିଟ୍ ଉପରେ ହୋଇଗଲାଣି, ସେ ସ୍ଲୋ ଜାଳରେ ଫୁଟୁଛି। ଚାଲନ୍ତୁ, ଏବେ ମୁଁ ପ୍ଲେଟିଂ କରି ଆପଣମାନଙ୍କୁ ଦେଖାଉଛି। ଆମର ଏ ଚିଙ୍ଗୁଡ଼ି ଘାଣ୍ଟ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ଲେଟିଂ କରି ଟିକେ ଦେଖାଇ ଦେଉଛି। ଆଜି ମୁଁ ବନେଇଲି ଭାତ, ଚିଙ୍ଗୁଡ଼ି ମାଛ ଘାଣ୍ଟ ଆଉ ମାଛ ତରକାରୀ। ଦେଖ, ଏଇ ଚିଙ୍ଗୁଡ଼ି ମାଛ ଘାଣ୍ଟ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ହେଲେ ନିଶ୍ଚୟ ଘରେ ଆଣିକିରି ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତେ ଖାଇକି କହିବେ ବଢ଼ିଆ ହେଇଛି ବୋଲି। ଆମ ଘରେ ମଧ୍ୟ ସମସ୍ତେ କହିଲେ ବଢ଼ିଆ ହେଇଛି। ମୁଁ ପୁଣି ଆସୁଛି ଆଉ ଥରେ ଆଉ ଗୋଟିଏ ଏମିତି ବଢ଼ିଆ ଭିଡ଼ିଓ ନେଇକିରି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ବାଏ।